ରେମୁଣା ବିଓଙ୍କ ଅଧୀନ କୁଳିଗାଁ କ୍ଲଷ୍ଟରରେ 16ଟି ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ମହାରାଜପୁର ସରକାରୀ ହାଇସ୍କୁଲରେ ସୁରଭି 2023 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କ୍ଲଷ୍ଟରର ସିଆରସି କମଳାକାନ୍ତ ବାରିକଙ୍କ ଅଧ୍ୟକ୍ଷତାରେ ମହାରାଜପୁର ହାଇସ୍କୁଲର ପ୍ରଧାନ ଶିକ୍ଷକ ପ୍ରଦୀପ ଚନ୍ଦ୍ର ରଥଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ସ୍କୁଲର ଚେୟାରମ୍ୟାନ ରାମଚନ୍ଦ୍ର ବେହେରା, ସ୍କୁଲ କମିଟିର ସଭ୍ୟ ସଭ୍ୟଙ୍କ ସହଯୋଗରେ ମହାସମାରୋହରେ ସୁରଭି କାର୍ଯ୍ୟକ୍ରମ ପାଳିତ ହୋଇଛି। ପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରି ଧୂପ ଦୀପ ପ୍ରଜ୍ୱଳନ କରି ସଭାପତି ସଭା କାର୍ଯ୍ୟକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବରେ ରବୀନ୍ଦ୍ରନାଥ ମହାପାତ୍ର ଯୋଗ ଦେଇଥିଲେ। ପରେ କ୍ଲଷ୍ଟର ଅଧୀନରେ ଥିବା ସମସ୍ତ ସ୍କୁଲର ପ୍ରତିଯୋଗୀ ଛାତ୍ରଛାତ୍ରୀଙ୍କୁ ନେଇ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ପ୍ରତିଯୋଗିତାରେ ପ୍ରବନ୍ଧ, ସୃଜନଶୀଳ ଲିଖନ, ସୂତ୍ର ଲିଖନ, ତର୍କ ବିତର୍କ, ବକ୍ତୃତା, ଚିତ୍ରାଙ୍କନ, ହସ୍ତଶିଳ୍ପ, ସାଧାରଣ ଜ୍ଞାନ, ସଙ୍ଗୀତ, ନୃତ୍ୟ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଶେଷ ପର୍ଯ୍ୟାୟରେ ଉଦଯାପନୀ ସମାରୋହରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ସହିତ ମାନପତ୍ର ପ୍ରଦାନ କରାଯାଇଥିଲା।
9 କ୍ଲାସ୍ରେ।
ଆଚ୍ଛା, ଏ ଡ୍ରେସ୍ କ'ଣ ପାଇଁ ହେଇଛ?
ସ୍କାଉଟ୍ ଡ୍ରେସ୍, ଶୃଙ୍ଖଳିତ ରକ୍ଷା କରିବା ପାଇଁ, ଶୃଙ୍ଖଳା ରକ୍ଷା କରିବା ପାଇଁ।
ସ୍କାଉଟ୍। ତମ ସ୍କୁଲର କେତେ ପିଲା ସ୍କାଉଟ୍ରେ ଭାଗ ନେଇଛନ୍ତି?
ଆମ କ୍ଲାସ୍ରେ 6 ଜଣ ଆଉ 10 କ୍ଲାସ୍ରେ 10 ଜଣ।
କ'ଣ ସବୁ ତମର କାମ?
ଶାନ୍ତି ଶୃଙ୍ଖଳା ରକ୍ଷା କରିବା,
ଆଉ
ଏମିତି ଛୁଆମାନଙ୍କୁ ଗାଇଡ଼ କରିବା।
କ'ଣ ସବୁ?
ଆଜି ଆମ ବିଦ୍ୟାଳୟରେ ସୁରଭି କାର୍ଯ୍ୟକ୍ରମ ପାଳିତ ହୋଇଛି। ସେଥିପାଇଁ ଆମ ବିଦ୍ୟାଳୟ, ଆମ ଗ୍ରାମ ତଥା ଆମ ପାଖ ଆଖର ଆସିଥିବା ସମସ୍ତ ଶିକ୍ଷକ ଛାତ୍ରଛାତ୍ରୀମାନେ ଅନେକ ଖୁସି ହେଇଛନ୍ତି। ପାଖାପାଖି ସମସ୍ତଙ୍କ ଭିତରେ ଗୋଟେ ଗହଳ ଚହଳ ଖୁସିର ଆସର ଜମି ଯାଇଥିଲା। ପ୍ରକୃତର ସୁରଭିର ମାନେ ଆମେ ବୁଝିପାରିଲୁ ବା ସବୁ ଛୁଆମାନେ ବୁଝିପାରିଲେ। ଏଭଳି ସରକାରଙ୍କର ପଦକ୍ଷେପ ବା ଶିକ୍ଷା, ଯେଉଁ ଶିକ୍ଷାବିତମାନେ ଏହାକୁ ବାହାର କରିଛନ୍ତି, ଇଏ ନିଶ୍ଚିତ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ଉନ୍ନତି ନିଶ୍ଚିତ ହେଇପାରିବ। ଏଇଭଳି ଅନେକ ପ୍ରୋଗ୍ରାମ ଆସିଲେ ଛୁଆମାନେ ପ୍ରେରଣା ପାଇପାରିବେ, ତାଙ୍କର ଅନ୍ତର୍ନିହିତ ଗୁଣର ସହଜରେ ବିକାଶ ହେଇପାରିବ।
ମୁଁ ଦେବଜ୍ୟୋତି ଜେନା, ମୁଁ 8 କ୍ଲାସ୍ର ଛାତ୍ର ଅଟେ। ଆମେ ସମସ୍ତେ ଜେଆର୍ସିରେ ଭାଗ ନେଇଛୁ। ଆମେ ସ୍କୁଲର ଭିତରେ ପରିଷ୍କାର କରିଥାଉ ଓ ସ୍କୁଲର କୌଣସି ପ୍ରୋଗ୍ରାମ୍ ହେଲେ ଏଇ ଜେଆର୍ସି ଡ୍ରେସ୍ ପିନ୍ଧି ଆସିଥାଉ। ଜେଆର୍ସିର ଫୁଲ୍ ଫର୍ମ ହେଉଛି ଜୁନିୟର ରେଡ଼କ୍ରସ୍। ଏହାର ଅର୍ଥ ସ୍ୱାସ୍ଥ୍ୟ ସେବା ବନ୍ଧୁତା। ଆମେ ସମସ୍ତଙ୍କୁ ଆମର ମିତ୍ର କରିଥାଉ ଓ ସମସ୍ତଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ କରିଥାଉ, ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୋଇଥାଉ, ସେବା କରିଥାଉ।
ସ୍କୁଲ।
ମୋ ନାମ ଯଶୋବନ୍ତ ଦାସ। ମୁଁ ମହାରାଜପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ର ଅଟେ। ଆଜି ଏହି ସୁରଭି 2023ର ମୁଁ କୁଇଜ୍ ପ୍ରତିଯୋଗିତାରେ ସିନିୟରର ପ୍ରଥମ ଶ୍ରେଣୀ ଅଧିକାର କରିଥିବାରୁ ବହୁତ ଖୁସି ଅନୁଭବ କରୁଛି। Thank you.
Pradeep Chandra Rath. ଆଜି ଆମ ବିଦ୍ୟାଳୟରେ କୁଳିଗାଁ କ୍ଲଷ୍ଟର ସ୍ତରରେ ଆମର ସୁରଭି କାର୍ଯ୍ୟକ୍ରମ ଆମ ବିଦ୍ୟାଳୟରେ ଏ ବର୍ଷ 2023 ମସିହା ପାଇଁ ପାଳନ କରାହେଇଛି। ଏଥିରେ 16ଟି ସ୍କୁଲର, ଅର୍ଥାତ୍ ଆମର ଏଲିମେଣ୍ଟାରୀ, ସେକେଣ୍ଡାରୀ ଆଉ ଆପାର ପ୍ରାଇମେରୀ, ଏମିତି ସବୁ ସ୍କୁଲର ପିଲା, ଯେଉଁମାନେ ସେଠିକାର ବେଷ୍ଟ ଷ୍ଟୁଡେଣ୍ଟ ସବୁ ଏଠିକି ଆସିଥିଲେ। ପ୍ରତ୍ୟେକ ସ୍କୁଲର ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ, ମାନେ ଅଭିଭାବକ ଏବଂ ଆମର CRC ଅନ୍ୟମାନେ ମଧ୍ୟ ସମସ୍ତେ ଉପସ୍ଥିତ ଥିଲେ। ଆମ ମହାରାଜପୁର ଗ୍ରାମର ଅନେକ ମାନେ ଗ୍ରାମବାସୀ ଏବଂ ଶିକ୍ଷା ପ୍ରେମୀ ଲୋକମାନେ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ଏହି କାର୍ଯ୍ୟକ୍ରମ ଅତି ମହାସମାରୋହରେ ପାଳନ କରାହେଇଥିଲା ଏବଂ ଏଥିରେ କୃତି ଛାତ୍ରଛାତ୍ରୀମାନଙ୍କୁ ଉପଯୁକ୍ତ ଜଜ୍ କରାଯାଇ ତାଙ୍କୁ ମଧ୍ୟ ପୁରସ୍କାର ପ୍ରଦାନ କରାଯାଇଛି। ଏବଂ ପୁରସ୍କାର ପ୍ରଦାନ ସମୟରେ ଆମର SMC president, ଆମ ବିଦ୍ୟାଳୟର ନିଜେ ମୁଁ ପ୍ରଧାନ ଶିକ୍ଷକ ଏବଂ ଆଲୁମିନି ପ୍ରେସିଡେଣ୍ଟ, ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ, CRC Kamalakanta Barik ମହୋଦୟ ସମସ୍ତେ ଉପସ୍ଥିତ ରହି ଏ କାର୍ଯ୍ୟକୁ ସମସ୍ତଙ୍କର ସହଯୋଗରେ, ଗ୍ରାମବାସୀମାନଙ୍କର ବି ସହଯୋଗରେ ସମ୍ପୂର୍ଣ୍ଣ କରାଯାଇଛି।
ଏଠି ଯେଉଁ ଉତ୍ତୀର୍ଣ୍ଣ ହେଲେ ସେମାନଙ୍କୁ ଆଗକୁ କ'ଣ ଯିବାର ଅଛି କି କେଣେ?
ହଁ, ଏଠୁ ଯଦି ଯେଉଁମାନେ ଏଠୁ ସିଲେକ୍ଟ ହେଉଛନ୍ତି କ୍ଲଷ୍ଟର ସ୍ତରରୁ, ସେମାନେ ପୁଣି ବ୍ଲକ ସ୍ତରକୁ ଯିବେ। ବ୍ଲକ ସ୍ତରରୁ ଯେଉଁମାନେ ଉପରେ ଉତ୍ତୀର୍ଣ୍ଣ ହେବେ, ସେମାନେ ଡିଷ୍ଟ୍ରିକ୍ଟ ଲେବୁଲକୁ ଯିବେ।
ସୁରଭି କାର୍ଯ୍ୟକ୍ରମ ଦ୍ୱାରା ପିଲାମାନଙ୍କର କ'ଣ ଉନ୍ନତି ହେବ?
ସୁରଭି କାର୍ଯ୍ୟକ୍ରମ ଦ୍ୱାରା ମାନେ ମୋର ଅନୁଭୂତିରୁ ମୁଁ ଦେଖିଲି, ଦୀର୍ଘ ଦିନର ଅନୁଭୂତି ଅନୁସାରେ ଯେ ପିଲାମାନଙ୍କ ଭିତରେ କୁନି କୁନି ପିଲା ଯେଉଁମାନେ 1ରୁ ଦଶମ ପର୍ଯ୍ୟନ୍ତ ଆମ ପାଖରେ ଅଛନ୍ତି, ସେମାନଙ୍କର ଅନ୍ତର୍ନିହିତ ଗୁଣ ପରିପ୍ରକାଶ ନିଶ୍ଚିତ ଭାବରେ ବହୁତ ଆଶା ମୁତାବକ ହେଉଛି ଏବଂ ସେମାନଙ୍କର ଆଗ୍ରହ ବଢ଼ୁଛି, ପାଠ ପଢ଼ିବା ପ୍ରତି ତାଙ୍କର ଆଗ୍ରହ ଆସୁଛି। ଯେମିତିକି ଆମେ ବିଭିନ୍ନ ପ୍ରକାର ସରକାରଙ୍କ ଯୋଜନା କାର୍ଯ୍ୟକାରୀ ଚାଲିଛି ଏବଂ ଆମର ଟିଭି ମାଧ୍ୟମରେ ଯେମିତି ସମ୍ପୂର୍ଣ୍ଣ ଲକ୍ଷ୍ମୀ, ଯେମିତି ଆମର ଘରଣୀମାନଙ୍କ ପାଇଁ ଗୋଟେ କାର୍ଯ୍ୟକ୍ରମ ଟିଭି ମାଧ୍ୟମରେ ଦେଖାଯାଉଛି ସାର୍ଥକ ଚ୍ୟାନେଲରେ, ଠିକ୍ ସେଇଭଳି ସୁରଭି କାର୍ଯ୍ୟକ୍ରମ ଆଜି ଆମ ପିଲାମାନଙ୍କ ଭିତରେ ଏତେ ଆଗ୍ରହ ସୃଷ୍ଟି କରିଛି। ମାନେ ସ୍କୁଲକୁ ଆସିବା, ପାଠ ପଢ଼ିବା, ଏ ପ୍ରକାର ମାନେ ଯେଉଁ ରିଫ୍ରେଶମେଣ୍ଟ ତାଙ୍କୁ ମିଳୁଛି, ତାଙ୍କ ପାଇଁ ବହୁତ ଆନନ୍ଦଦାୟକ ହେଉଛି ଏବଂ ଇଚ୍ଛା ପ୍ରକାଶ ସେମାନେ ମଧ୍ୟ କରୁଛନ୍ତି।
CRCC Kuligaon cluster, ଆମର କୁଳିଗାଁ କ୍ଲଷ୍ଟର ସ୍ତରୀୟ ଯେଉଁ ସୁରଭି କାର୍ଯ୍ୟକ୍ରମ ମହାରାଜପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଅନୁଷ୍ଠିତ ହୋଇଥିଲା ଆଜି 29/9/2023। ଏବଂ ଏଥିରେ 16ଟି ଇଭେଣ୍ଟ ଥିଲା। ବରିଷ୍ଠ ବିଭାଗର ପିଲାମାନେ ଥିଲେ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏବଂ କନିଷ୍ଠ ବିଭାଗର ଥିଲେ ଚତୁର୍ଥ ଶ୍ରେଣୀରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ। ଏଥିରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାଯାଇଥିଲା। ଏ ପ୍ରତିଯୋଗିତାରେ ପିଲାମାନେ ଖୁବ୍ ସୁଚାରୁ ରୂପେ ତାଙ୍କ ମଧ୍ୟରେ ଯେଉଁ ଅନ୍ତର୍ନିହିତ ଗୁଣ ସବୁ ଥିଲା ସେଗୁଡ଼ିକ ପ୍ରସ୍ଫୁଟିତ କରିଥିଲେ। ଏବଂ ସଭା ଶେଷରେ ଆମର ଯେଉଁ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଡ୍ୟାନ୍ସ ଆଣ୍ଡ ଡ୍ୟାନ୍ସ, ଯାହାକି ନାରୀ ସଶକ୍ତିକରଣ ଉପରେ ପର୍ଯ୍ୟବସିତ ଥିଲା। ଏବଂ ଏହି ନାରୀ ସଶକ୍ତିକରଣକୁ ଆଧାର କରି ପିଲାମାନେ ସେମାନଙ୍କର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଖୁବ୍ ଭଲ ଭାବରେ କରିଥିଲେ। ଏବଂ ଏଥିରେ ଯେଉଁ ଆମର ମହାରାଜପୁରର ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଯେଉଁ SMC ଏବଂ ଆଲୁମିନି, ଏମାନେ ଆମକୁ ବହୁତ ସହଯୋଗ କରିଥିଲେ।
ଆଲୁମିନି।
ଏବଂ ପ୍ରଧାନ ଶିକ୍ଷକ ମଧ୍ୟ ଆମ ସହିତ ଯେଉଁ ପ୍ରିପାରେଟରୀ ମିଟିଂ ପରେ ପରେ କିଭଳି ଭାବରେ ଠିକ୍ କରାଯାଇପାରିବ, କାହାରି ଯେମିତି କିଛି ଅସୁବିଧା ନ ହେବ, ସବୁ ପିଲାମାନେ ଠିକ୍ ସମୟରେ ମାନେ MDM କେମିତି ନେବେ, ଠିକ୍ ଶାନ୍ତି ଶୃଙ୍ଖଳାରେ ରହିବେ।
ଖାଇବା ପିଇବା,
ଏବଂ ସାର୍ଙ୍କର ଯେଉଁ ସ୍କାଉଟ୍ ପିଲାମାନେ, ସ୍କାଉଟ୍ ଆଉ ଗାଇଡ଼ ପିଲା, JRC ପିଲାମାନେ ସବୁ ଆମକୁ ବହୁତ ସାହାଯ୍ୟ କରିଥିଲେ ଏବଂ ବହୁତ ଶାନ୍ତି ଶୃଙ୍ଖଳାରେ ଆମେ ଆମର ଏଇ ସୁରଭି କାର୍ଯ୍ୟକ୍ରମଟିକୁ ଆଜି ସମାପନ କରିଛୁ।
ସ୍କାଉଟ୍ ଗାଇଡ଼, JRC। JRC।
ବାଲେଶ୍ୱର ଜିଲ୍ଲା ରେମୁଣାରୁ ଦୟାନିଧି ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।